ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ସମୋଚାରିତ ଶବ୍ଦ। ପିଲେ, ପୂର୍ବ କ୍ଲାସ୍ରେ ମୁଁ ସମୋଚାରିତ ଶବ୍ଦର ପାଖାପାଖି 30ଟି ଖଣ୍ଡେ ଆଲୋଚନା କରିଥିଲି। ତ ଆଜିର ଏ କ୍ଲାସ୍ରେ ଅନେକ ଗୁଡ଼ିଏ ସମୋଚାରିତ ଶବ୍ଦକୁ ଆଲୋଚନା କରିବା। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ହେବ ପିଲାମାନେ। ସିଲେକ୍ସନ୍ ପ୍ରଶ୍ନ ପିଲେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ MIL ପିଲେ, ସାହିତ୍ୟ ପିଲେ, +2 second year science, arts, commerce, vocational ପିଲାମାନଙ୍କର ସାହିତ୍ୟ ପିଲେ। ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ସମୋଚାରିତ ଶବ୍ଦ। ପିଲେ, ସମୋଚାରିତ ଶବ୍ଦ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ପିଲେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ତ ପିଲେ, ତୁମର MILରେ ଏମିତି ସମୋଚାରିତ ପ୍ରଶ୍ନ ବହୁତ ଗୁଡ଼ିଏ ଆସିବ ପିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କ୍ଲାସ୍ଟି ପିଲେ। ପିଲେ, ସୁର, ସୁର ମାନେ କ'ଣ? ଦନ୍ତେଶ ହର୍ଷଉକାର ଅଛି ଗୋଟେ ହେଉଛି ସୁରର ଅର୍ଥ ପିଲେ ଦେବତା, ଦ୍ୱିତୀୟ ସୁରର ଅର୍ଥ ହେଉଛି ବୀର ହେଲା। ସୂଚୀ, ସୂଚୀ, ପ୍ରଥମ ସୂଚୀର ଅର୍ଥ ହେଉଛି ପବିତ୍ର, ଦ୍ୱିତୀୟ ସୂଚୀର ଅର୍ଥ ହେଉଛି ପିଲେ ଛୁଞ୍ଚି ହେଲା ପିଲେ। ପରବର୍ତ୍ତୀକି ଯିବା। ଶୀତ, ଶୀତ, ଦୀର୍ଘିକାର ଶୀତ ହେଉଛି ପିଲେ ଥଣ୍ଡା ବା ଯେଉଁ ଋତୁ ବିଶେଷ, ଏବେ ଯେଉଁ ଚାଲିଛି ଋତୁ। ଆଉ ଗୋଟେ ଶୀତ ହେଉଛି ଦନ୍ତେଶ ହର୍ଷିକାର ହେଉଛି ପିଲେ ଧବଳ। ଶୁକର, ଶୁକର, ପ୍ରଥମ ଶୁକର ହେଉଛି ପିଲେ ଘୁଷୁରୀ, ଶୁଣିଥିବ ପିଲେ। ଦ୍ୱିତୀୟ ଶୁକର ଅର୍ଥ ହେଉଛି ପିଲେ ସହଜ ହେଲା। ପ୍ରଥମ ଶୁକରର ଅର୍ଥ ହେଉଛି ଘୁଷୁରୀ, ଦ୍ୱିତୀୟ ଶୁକର ଅର୍ଥ ହେଉଛି ସହଜ। ପରବର୍ତ୍ତୀ ଶିର, ଶିର, ହଁ, ଶିର ପ୍ରଥମ ହେଉଛି ମୁଣ୍ଡ, ଦନ୍ତେଶ ଦୀର୍ଘିକାର ଶିର ଅର୍ଥ ହେଉଛି ସିଆର। ଦେଖିବ ବିଲରେ ଏମିତି ସିଆର ସବୁ ପଡ଼ିଥାଏ, ଧାନ ପଡ଼େ ଯେଉଁ ସବୁ ପିଲେ ଏମିତି ଏମିତି, ତାକୁ କହିବା ସିଆର। ତାପରେ ପ୍ରଶ୍ନକୁ ଯିବା। ଶିଳ, ଶିଳ, ପ୍ରଥମ ଶିଳର ଅର୍ଥ ହେଉଛି ପିଲେ ପଥର ଖଣ୍ଡ, ଦ୍ୱିତୀୟ ଶିଳର ଅର୍ଥ ହେଉଛି ଦୀର୍ଘିକାର ହେଉଛି ସ୍ୱଭାବ। ଶିଳ ଦେଖିଥିବେ ପିଲେ, ବଟା ବଟି ଯେଉଁଥିରେ ହୁଏ ପିଲେ, ଏମିତି ଗୋଟେ ଥିବ ପଥର ଟାଇପ୍ର, ପୁଆ ଟାଇପ୍ର ଏମିତି ଗୋଟେ ପିଲେ ଥିବ ହେଲା, ପଥର ଟାଇପ୍ର ଗୋଟେ ଏମିତି ପିଲେ ଦେଖ ପିଲେ, ଏମିତି ଗୋଟେ ଚାରିକଣିଆ ଜିନିଷ ଥିବ, ତୁମ ସମସ୍ତଙ୍କ ଘରେ ଥିବ ପିଲେ। ଏମିତି ଗୋଟେ ସରୁର ପଥର ଥିବ, ଯାହାଫଳରେ ତୁମେ ବାଟୁଥାଅ ହେଲା, ବଟାଯାଏ ଶିଳରେ। ତାପରେ ଦେଖିବା ଶ୍ରବଣ, ଶ୍ରବଣ, ପ୍ରଥମ ଶ୍ରବଣ ଅର୍ଥ ଶୁଣିବା, ସେକେଣ୍ଡ ଶ୍ରବଣ ଅର୍ଥ ହେଉଛି ପିଲାମାନେ ଝରିବା। ପିଲେ, ସିଲେକ୍ସନ୍ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଷଷ୍ଠୀ ପିଲେ, ଷଷ୍ଠୀର ଅର୍ଥ ହେଉଛି 60 ବା ସଂଖ୍ୟା ବିଶେଷ। ତାପରେ ଷଷ୍ଠୀର ଅର୍ଥ ହେଉଛି ଦେବୀ, ଯେଉଁ ଦେଖିନ ଦେବୀ ମା ଦୁର୍ଗାଙ୍କର ଷଷ୍ଠୀ ଯେତେବେଳେ ସେଇଟା କହିବା। ଅର୍ଘ, ଅର୍ଘ୍ୟ ପିଲେ, ଅର୍ଘ ଆଉ ଅର୍ଘ୍ୟ ସମୋଚାରିତ ଶବ୍ଦ ପିଲେ। ଅର୍ଘର ଅର୍ଥ ହେଉଛି ମୂଲ୍ୟ, ଅର୍ଘ୍ୟର ଅର୍ଥ ହେଉଛି ପୂଜା ଦ୍ରବ୍ୟ ପିଲେ। ତାପରେ ପ୍ରଶ୍ନକୁ ଯିବା। ଅବଦାନ, ଅବଧାନ ପିଲେ, ଅବଦାନ ଆଉ ଗୋଟେ ହେଉଛି କ'ଣ ଅବଧାନ ପିଲେ। ଅବଦାନର ଅର୍ଥ ହେଉଛି ମହତ୍ କର୍ମ, ସେକେଣ୍ଡ ଅବଧାନର ଅର୍ଥ ହେଉଛି ମନୋଯୋଗ ହେଲା। ପ୍ରଥମ ଅବଦାନର ଅର୍ଥ ହେଉଛି ମହତ୍ କର୍ମ, ଦ୍ୱିତୀୟ ଅବଧାନର ଅର୍ଥ ହେଉଛି ମନୋଯୋଗ। ତାପରେ ଦେଖିବା ପିଲେ, ଅବହିତ ଏବଂ ଅବହିତ ଅଛି ଦୁଇଟି। ପ୍ରଥମ ଅବହିତର ଅର୍ଥ ହେଉଛି ନିବିଷ୍ଟ ବା ମନୋଯୋଗୀ, ସେକେଣ୍ଡ ଅବିହିତର ଅର୍ଥ ହେଉଛି ଅନୁଚିତ, ଯାହା କାରଣ ନୁହେଁ। ଦେଖ ପିଲେ, ପ୍ରଥମ ଅବହିତର ଅର୍ଥ ହେଉଛି ନିବିଷ୍ଟ ବା ମନୋଯୋଗୀ, ଦ୍ୱିତୀୟ ଅବିହିତର ଅର୍ଥ ହେଉଛି ଅନୁଚିତ, ଯାହା କାରଣୀୟ ନୁହେଁ। ପିଲେ, ଏଇଭଳିଆ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର MILରେ ପଡ଼ିବ ପିଲେ, ସିଲେକ୍ସନ୍ ପ୍ରଶ୍ନ। ମୁଁ ଯେମିତି କହିଥିଲି କି MIL ଆମର ଟାର୍ଗେଟ୍ ରହୁଛି 100ରୁ କେମିତି 90 ପ୍ଲସ୍ ରଖିବା। ତ ସେଥିପାଇଁ ଗ୍ରାମାର ସେକ୍ସନ୍ 25 ମାର୍କ ଯେଉଁ ପଡ଼ିବ ପିଲେ, ଗ୍ରାମାର ସେକ୍ସନ୍ ସେଇଟାକୁ ଆମେ କେମିତି ପୁରା ଠିକ୍ କରିବା, 25ରୁ 25 ଆଣିବା ହେଲା। ସେଥିପାଇଁ ଆମେ ଗ୍ରାମାରର ସମୋଚାରିତ ଶବ୍ଦର ଇଏ ହେଉଛି କ୍ଲାସ୍ 2 ପିଲାମାନେ, ପୂର୍ବରୁ କ୍ଲାସ୍ 1 କରିସାରିଛି। ପ୍ଲେ ଲିଷ୍ଟରେ ପିଲାମାନେ ପାଇଯିବ MILର ହେଲା, ପ୍ଲେ ଲିଷ୍ଟରେ ଅଛି ଆମ ଚ୍ୟାନେଲର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ପିଲେ ନୂଆ ଆସୁଛ ତାହେଲେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ପିଲେ ଭୁଲିବନି। ଆବରଣ, ଆଭରଣ ପିଲେ, ପ୍ରଥମ ଆବରଣର ଅର୍ଥ ହେଉଛି ଘୋଡ଼ଣୀ। ଦେଖିଥିବ ଗୋଡ଼ା ଧର ହାଣ୍ଡି ଏମିତି ଅଛି ପିଲେ, ତାପରେ ଗୋଟେ ଘୋଡ଼ଣୀ ଟାଇପ୍ର ଏମିତି ଥାଏ, ଘୋଡ଼ା ହେଇଥାଏ, ତାକୁ କହିପାରିବା। ଦ୍ୱିତୀୟ ଆଭରଣ ଅର୍ଥ ହେଉଛି ଭୂଷଣ, ଭୂଷଣ ହାର ଯେଉଁ ପିନ୍ଧ ତୁମେ, ତାକୁ ସେ କହିପାରିବା। ତାପରେ ଅଛି ଉପାଦାନ, ଉପାଧାନ ପିଲେ, ଉପାଦାନ, ଉପାଧାନ। ଉପକରଣ, ପ୍ରଥମ ଉପାଦାନ ହେଉଛି ଉପକରଣ, ଦ୍ୱିତୀୟ ଉପାଦାନ ଅର୍ଥ ହେଉଛି ତକିଆ। ପିଲେ, ତକିଆ ଦେଖି ତ ମୁଣ୍ଡ ତଳେ ଦିଅ ସମସ୍ତେ, ଏଇ ଟାଇପ୍ର ହେଇଥାଏ ତକିଆ ଗୋଟେ ଗୋଟେ ହେଲା। ହଁ, ତକିଆ ଯେମିତି ମୁଣ୍ଡ ତଳେ ଦିଅ, ବିଭିନ୍ନ ପ୍ରକାରର ଥାଏ।
ତା ଦେଖିବା ଗୋଲକ, ଆଉ ଗୋଟେ ହେଉଛି ଗୋଲକ। ଗୋଟା ହେଉଛି ଗୋଲକ ହେଉଛି ପିଲେ ଗୋଲାକାର ବସ୍ତୁ ଏଇଭଳିଆ। ଆଉ ଗୋଟେ ହେଉଛି ଗୋଲକ ହେଉଛି ସ୍ୱର୍ଗପୁର, ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣ ବସ କରିଥାନ୍ତି। ତାପରେ ଦେଖିବା ପିଲେ ଚରିତ ଚରିତ୍ର। ଚରିତ ହେଉଛି ପିଲେ କଥା ବା ବିଷୟ। ତାପରେ ହେଉଛି ପିଲେ ଚରିତ୍ର ରହୁଛି କ'ଣ? ନୈତିକ ସ୍ୱଭାବ। ଚ୍ୟୁତ ଚ୍ୟୁତ ପିଲେ, ଚ୍ୟୁତ ଚ୍ୟୁତ, ଚ୍ୟୁତର ଅର୍ଥ ସ୍ମଳିତ, ଦ୍ୱିତୀୟ ଚ୍ୟୁତର ଅର୍ଥ ହେଉଛି ଆମ୍ବ ପିଲେ। ତଟକା ତାଟକା, ତଟକା ତାଟକା, ତଟକା ଅର୍ଥ ହେଉଛି ସଜ, ଯେମିତି କ'ଣ ମୋତେ ତଟକା ପରିବା ଦେ, ସଜ ପରିବା। ତାଟକା ଅର୍ଥ ହେଉଛି ଆବାକ, ମାନେ ଆଶ୍ଚର୍ଯ୍ୟ ହେଇଯିବ, ଆବାକ ହେଇଯିବ ପିଲେ। ତୋଡ଼ ତୋଡ଼ା ପିଲେ, ତାପରେ ହେଉଛି ତୋଡ଼ ତୋଡ଼ା। ତୋଡ଼ର ଅର୍ଥ ହେଉଛି ପିଲେ ସର୍ପ, ସାପ। ତୋଡ଼ାର ଅର୍ଥ ହେଉଛି ଫୁଲ ଗଛ, ଫୁଲ ତୋଡ଼ା ଦିଅନ୍ତିନି, ସେଇଟା କହିବା ଆମେ। ତାପରେ ସମୋଚାରିତ ଶବ୍ଦ ପିଲେ ସମ୍ବାଦ ବାହିକା ହେଉଛି, ଦୂତର ଅର୍ଥ ହେଉଛି ସମ୍ବାଦ ବାହିକା, ଦ୍ୟୁତର ଅର୍ଥ ହେଉଛି ପଶା ଖେଳ ପିଲେ। ନଟ ନାଟ, ନଟର ଅର୍ଥ ହେଉଛି ଅଭିନେତା ପିଲେ, ନାଟର ଅର୍ଥ ହେଉଛି ନୃତ୍ୟ ବା ଯାତ୍ରା। ତାପରେ ଦେଖିବା ପିଲେ ନିଧନ ଆଉ ନିଧନ। ପ୍ରଥମ ନିଧନ ଅର୍ଥ ହେଉଛି ବିନାଶ, ଦ୍ୱିତୀୟ ନିଧନ ଅର୍ଥ ହେଉଛି ଧନହୀନ ପିଲେ। ସମୋଚାରିତ ଶବ୍ଦ ପିଲେ ପଟ ପଟ ପିଲେ, ପ୍ରଥମ ପଟର ଅର୍ଥ ହେଉଛି ଯବନିକା ବା କଦଳୀ ପଟୁଆ, ସେକେଣ୍ଡ ପଠର ଅର୍ଥ ହେଉଛି ପିଲେ ଶ୍ରେଷ୍ଠ ବା ପ୍ରଧାନ। ପରବର୍ତ୍ତୀ ଯିବା ପିଲେ ପରୀକ୍ଷା ପରୀକ୍ଷା। ପ୍ରଥମ ପରୀକ୍ଷା ଅର୍ଥ ହେଉଛି ଗଡ଼ଖାଇ, ସେକେଣ୍ଡ ପରୀକ୍ଷାର ଅର୍ଥ ହେଉଛି ଉତ୍ତମ ରୂପେ ଦେଖିବା ବା ଦକ୍ଷତା ମାପିବା। କ'ଣ? ଉତ୍ତମ ରୂପେ ଦେଖିବା ବା ଦକ୍ଷତା ମାପିବା। ତାପରେ ଦେଖିବା ପରିଚ୍ଛଦ ପରିଚ୍ଛେଦ। ପ୍ରଥମ ପରିଚ୍ଛେଦର ଅର୍ଥ ହେଉଛି ପୋଷାକ, ସେକେଣ୍ଡ ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ପିଲେ ପ୍ରଥମ ପରିଚ୍ଛେଦର ଅର୍ଥ ହେଉଛି, ପରିଚ୍ଛେଦର ଅର୍ଥ ହେଉଛି ପୋଷାକ, ସେକେଣ୍ଡ ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ହେଲା ପିଲେ, ପରବର୍ତ୍ତୀକୁ ଯିବା। ବହୁତ ଗୁଡ଼ିଏ ଆମେ ଆଲୋଚନା କରୁଛେ। କ୍ଲାସ୍ 1 ଯେଉଁମାନେ ଦେଖିନେ କ୍ଲାସ୍ 1 ଦେଖିନେବ ପିଲେ। ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ପିଲେ। ହଁ ପିଲେ, ଆମେ ସମୋଚାରିତ ଶବ୍ଦ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ ପିଲେ। ପରବର୍ତ୍ତୀ ପ୍ରଶ୍ନ ପ୍ରଧାନ ପ୍ରଧାନ ପିଲେ, ପ୍ରଧାନ ପ୍ରଧାନ, ପ୍ରଧାନ ଅର୍ଥ ହେଉଛି ଦେବ, ସେକେଣ୍ଡ ପ୍ରଧାନ ଅର୍ଥ ହେଉଛି ଶ୍ରେଷ୍ଠ। ପରବର୍ତ୍ତୀ ଦେଖିବା ପ୍ରସାଦ ପିଲେ, ପ୍ରସାଦ ପିଲେ, ପ୍ରସାଦ, ତାପରେ ହେଉଛି ପ୍ରସାଦ। ପ୍ରଥମ ପ୍ରସାଦର ଅର୍ଥ ହେଉଛି କୃପା ବା ଭୋଗ, ସେକେଣ୍ଡ ପିଲେ ପ୍ରସାଦର ଅର୍ଥ ହେଉଛି କୋଠାଘର। ହେଲା, ତାପରେ ଦେଖିବା ପିଲେ ପ୍ରସ୍ତ ଓ ପ୍ରସ୍ଥ। ପ୍ରଥମ ପ୍ରସ୍ତର ଅର୍ଥ ହେଉଛି ସ୍ତର, ଦ୍ୱିତୀୟ ପ୍ରସ୍ତର ଅର୍ଥ ହେଉଛି ଓସାର। ପିଲେ ବଦ୍ଧ ଏବଂ ବଦ୍ଧ, ପ୍ରଥମ ବଦ୍ଧର ଅର୍ଥ ହେଉଛି ହତ୍ୟା, ସେକେଣ୍ଡ ବଦ୍ଧର ଅର୍ଥ ହେଉଛି ବନ୍ଧା। ପିଲେ ପ୍ରଥମ ବଦ୍ଧର ଅର୍ଥ ହେଉଛି ହତ୍ୟା, ସେକେଣ୍ଡ ବଦ୍ଧର ଅର୍ଥ ହେଉଛି ବନ୍ଧା। ବଲ୍ଲଭ ବଲ୍ଲଭ ପିଲେ, ବଲ୍ଲଭ ଅର୍ଥ ହେଉଛି ପ୍ରଥମ ହେଉଛି ପାଚକ ବା ରୋଷେଇଆ, ଦ୍ୱିତୀୟ ବଲ୍ଲଭ ଅର୍ଥ ହେଉଛି ସ୍ୱାମୀ ବା ପ୍ରିୟ। ମାଗଣା ମାଗଣା, ମାଗଣା ମାଗଣା, ମାଗଣା ଅର୍ଥ ହେଉଛି ଚାନ୍ଦା ମାଗିବା, ମାଗଣା ଅର୍ଥ ହେଉଛି। ଦ୍ୱିତୀୟ ହେଉଛି ମାଗଣା ଅର୍ଥ ହେଉଛି ବିନା ମୂଲ୍ୟରେ। ଲିଖନ ଲେଖନ ପିଲେ, ଲିଖନ ଲେଖନ, ଲିଖନ ଅର୍ଥ ହେଉଛି ଲେଖିବା, ଲେଖନର ଅର୍ଥ ହେଉଛି ଲୁହା କଲମ। ସତ୍ୱ ସତ୍ୱ, ସତ୍ୱ ଅର୍ଥ ହେଉଛି ମହତ୍ ଗୁଣ, ସ୍ୱତ୍ୱର ଅର୍ଥ ହେଉଛି ପିଲେ ଅଧିକାର। ପରବର୍ତ୍ତୀକି ଯିବା ସ୍ୱର୍ଗ ସ୍ୱର୍ଗ, ପ୍ରଥମ ସ୍ୱର୍ଗର ହେଉଛି ଅଧ୍ୟାୟ, ଦ୍ୱିତୀୟ ସ୍ୱର୍ଗର ହେଉଛି ଦେବଲୋକ। ତାପରେ ଦେଖିବା ସାକ୍ଷର ସ୍ୱାକ୍ଷର, ପ୍ରଥମ ସାକ୍ଷରର ଅର୍ଥ ହେଉଛି ଲେଖି ପଢ଼ି ଜାଣିଥିବା ବ୍ୟକ୍ତି, ଦ୍ୱିତୀୟ ସ୍ୱାକ୍ଷର ଅର୍ଥ ହେଉଛି ଦସ୍ତଖତ। ତାପରେ ଦେଖିବା ପିଲେ ସ୍କନ୍ଦ ସ୍କନ୍ଧ, ପ୍ରଥମ ସ୍କନ୍ଦର ଅର୍ଥ ହେଉଛି କାର୍ତ୍ତିକେୟ, ଦ୍ୱିତୀୟ ସ୍କନ୍ଦର ଅର୍ଥ ହେଉଛି କାନ୍ଧ। ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସୀମାନ୍ତ ଅର୍ଥ ହେଉଛି, ପ୍ରଥମ ସୀମାନ୍ତର ଅର୍ଥ ହେଉଛି ସୁନ୍ଥା, ଦ୍ୱିତୀୟ ସୀମାନ୍ତର ଅର୍ଥ ହେଉଛି ସୀମା ଶେଷ। ପିଲେ ସ୍ମୃତି ସ୍ମୃତି, ପିଲେ ପ୍ରଥମ ସ୍ମୃତିର ଅର୍ଥ ହେଉଛି ସ୍ମରଣ ଶକ୍ତି, ଦ୍ୱିତୀୟ ସ୍ମୃତିର ଅର୍ଥ ହେଉଛି ବେଦ। ତାପରେ ଦେଖିବା ଶ୍ମଶ୍ରୁ ଶୁଶ୍ରୁ, ଶ୍ମଶ୍ରୁର ଅର୍ଥ ହେଉଛି ଶାଶୁ, ଦ୍ୱିତୀୟ ଶୁଶ୍ରୁର ଅର୍ଥ ହେଉଛି ଦାଢ଼ି। ପିଲେ ଯେତିକି ବି ମୁଁ ତୁମର ଏଇ ଦୁଇଟା କ୍ଲାସ୍ରେ ପିଲେ ସମୋଚାରିତ ଶବ୍ଦ ଆଲୋଚନା କଲି, ପୂର୍ବରୁ ଗୋଟେ କ୍ଲାସ୍ ନେଇଥିଲି, ଏବେ ଗୋଟେ କ୍ଲାସ୍ ପିଲେ, ମୁଁ କନଫର୍ମ ଯେ ତୁମକୁ ଯେତିକି ବି ପିଲେ ବୁଝିଲା, ଯେତିକି ବି ତୁମର ପଢ଼େଇଛି ଏ ଦୁଇଟା କ୍ଲାସ୍ରେ, ତଥାପି ମୁଁ ତାକୁ ପ୍ଲେ ଲିଷ୍ଟ ଦେଖ, ମୁଁ ତାକୁ ଚଲେଇ ଦେଉଛି ପିଲେ। ହଁ, ଯେତିକି ବି ମୁଁ ପଢ଼େଇଛି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପିଲେମାନେ, ନିଶ୍ଚିନ୍ତ ଏଇ ଏଗୁଡ଼ା ସବୁ ପଢ଼ିବ ପିଲେ।
ଯେତିକି ମୁଁ ପଢ଼େଇଛି ପିଲେ ଏଇ ଦୁଇଟି କ୍ଲାସ୍ରେ, ଗ୍ୟାରେଣ୍ଟି ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ବି ପଡ଼ିପାରେ ପିଲେ, ହେଲା। ହଁ, ଭାବିବ ଯେ ଗ୍ରାମାର କ'ଣ ଦରକାର ପିଲେ? ଗ୍ରାମାର ହେଉଛି ସବୁଠୁ ମାନେ କ'ଣ ଇମ୍ପୋର୍ଟାନ୍ସ, ହେଲା। ବହୁତ ଗୁଡ଼ିଏ ପଢ଼େ ପିଲେ। କିଛି କୋଶ୍ଚିନ୍ ମଝିରେ ରହିଯାଇଥିଲା, ଯେଉଁଟାକି ଆମେ ଆଲୋଚନା କରିନଥିଲେ, ତାକୁ ବି ଆଲୋଚନା କରିଦେବା ପିଲେ। ପ୍ରଥମ ସତର ଅର୍ଥ ହେଉଛି 100 ବା ସଂଖ୍ୟା। ଦ୍ୱିତୀୟ ସତର ଅର୍ଥ ହେଉଛି ସତ୍ୟ। ତାପରେ ଦେଖ, ଶୁକ। ଶୁକ, ପ୍ରଥମ ଶୁକର ଅର୍ଥ ହେଉଛି କ'ଣ ପିଲେ? ଶୁଆ ପକ୍ଷୀ। ଦ୍ୱିତୀୟ ଶୁକର ଅର୍ଥ ହେଉଛି ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ। ତାପରେ ଦେଖ, ସାପ। ପ୍ରଥମ ସାପର ଅର୍ଥ ହେଉଛି ଅଭିଶାପ। ଦ୍ୱିତୀୟ ସାପର ଅର୍ଥ ହେଉଛି ସରୀସୃପ ବିଶେଷ। ସୁତ ସୁତ, ପ୍ରଥମ ସୁତର ଅର୍ଥ ହେଉଛି ପିଲେ ପୁତ୍ର। ଦ୍ୱିତୀୟ ସୁତର ଅର୍ଥ ହେଉଛି ପିଲେ ସାରଥି। ତାପରେ ଦେଖିବା ଶୁଦ୍ଧ। ପ୍ରଥମ ଶୁଦ୍ଧର ହେଉଛି କଳନ୍ତର। ଦ୍ୱିତୀୟ ଶୁଦ୍ଧର ଅର୍ଥ ହେଉଛି ପବିତ୍ର। ତାପରେ ଦେଖିବା ପିଲେ, ସୁର ସୁର। ପ୍ରଥମ ସୁରର ଅର୍ଥ ହେଉଛି ଦେବତା। ଦ୍ୱିତୀୟ ସୁରର ଅର୍ଥ ହେଉଛି ପିଲେ ବୀର। ସୂଚି ସୂଚି, ପ୍ରଥମ ସୂଚୀର ହେଉଛି ପବିତ୍ର, ସୂଚୀର ଅର୍ଥ ଛୁଞ୍ଚି। ପିଲେ, ଏଇ ମଝିରେ 10ଟା ଖଣ୍ଡେ ରହିଯାଇଥିଲା, ତାକୁ ମୁଁ ଆଲୋଚନା କରିନଥିଲି ପିଲେ, ହେଲା। ଆଉ ସବୁ କିଛି ଆଲୋଚନା କରିଦେଇଛି ପିଲେ। ସେକେଣ୍ଡ କ୍ଲାସ୍ ବି ଦେଖିନେବ, ଯେଉଁଟା କରିଥିଲି ପ୍ରଥମେ ସେଇଟା ଦେଖିନେବ, ଯେଉଁମାନେ ଦେଖିନ ବି ଦେଖିନେବ ପିଲେ। ମୁଁ ଯେତିକି ବି ତୁମକୁ ପଢ଼େଇଲି ଏଇ ଦୁଇଟା କ୍ଲାସ୍ରେ, 100% ଗ୍ୟାରେଣ୍ଟି ଦେଇ କହୁଛି ପିଲେ, ଏଇ ଦୁଇଟା କ୍ଲାସ୍ରେ ଯେତିକି ବି ପିଲେ ପଢ଼େଇଛି ସମୋଚାରିତ ଶବ୍ଦ, ତୁମେ 2023 ବୋର୍ଡ଼ ଏକ୍ଜାମ୍ରେ ଗ୍ୟାରେଣ୍ଟେଡ଼ ପାଇବ ପିଲେ। ପିଲେ, ଯଦି ବି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ତୁମର ଲାଇଭ୍ କ୍ଲାସ୍ ହେଉଛି। ଓକେ, ଜୟ ହିନ୍ଦ।